ନିଜ ଗୋଡ଼କୁ ନିଜେ ହାଣୁଛି କଂଗ୍ରେସ। ନେତାଙ୍କ ଅପାରଗତା କାରଣରୁ ପାୱାରଫୁଲ ହେଉଛି ବିଜେଡି। ଭୁଶୁଡ଼ିବାକୁ ବସିଲାଣି ବସନ୍ତ ବିଶ୍ୱାଳଙ୍କ ଗଡ଼। ଦଳ ଛାଡ଼ି କାହିଁକି ପଳାଉଛନ୍ତି କଂଗ୍ରେସ ନେତା? ଲୋକଙ୍କ ପାଇଁ ଅଲୋଡ଼ା ହୋଇଗଲେଣି କି ରଞ୍ଜୀବ ଓ ଚିରଞ୍ଜୀବ ବିଶ୍ୱାଳ? ଅନ୍ୟ ଦଳରୁ ନେତା ଆମଦାନୀ କରିବା ବିଜେଡିକୁ ବେଶ ସୁହାଉଛି। ସେପଟେ ବିରୋଧୀ ମଧ୍ୟ ନିଜ କର୍ମୀ ଓ ନେତାଙ୍କୁ ହାତଛଡ଼ା କରି ସରକାରୀ ଦଳ ଲାଗି ପଥ ପରିଷ୍କାର କରୁଥିବାର ଦେଖିବାକୁ ମିଳୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନ ଲାଗି ଏହାକୁ ସେମିଫାଇନାଲ ବୋଲି ମନେ କରାଯାଉଛି। ବିଜେଡି ଯେଉଁଭଳି ଭାବରେ ଏହି ନିର୍ବାଚନ ନେଇ ନିଜକୁ ପ୍ରସ୍ତୁତ କରୁଛି, ସେହି ତୁଳନାରେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି। ଏକଦା ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଗଡ଼ ବୋଲି ମନେ କରାଯାଉଥିବା ଅବିଭକ୍ତ କଟକ ଜିଲ୍ଲାକୁ ବିଜେଡି କେବେଠାରୁ ଅକ୍ତିଆର କରିସାରିଲାଣି। ବସନ୍ତଙ୍କ ପରେ ତାଙ୍କ ଦୁଇ ପୁଅ ଚିରଞ୍ଜୀବ ଏବଂ ରଞ୍ଜୀବ ବିଶ୍ୱାଳ ଏବେ କଂଗ୍ରେସ ଦଳରେ ଅଛନ୍ତି ସତ, କିନ୍ତୁ ସେମାନଙ୍କର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଚିରଞ୍ଜୀବ ଏବେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। ରଞ୍ଜୀବ ଏହି ଦଳରୁ ରାଜ୍ୟସଭା ଯାଇସାରିଛନ୍ତି। ସେପଟେ ନିଜ ଗାଁରେ କିନ୍ତୁ ତାଙ୍କ ପୂର୍ବତନ ସାଥୀ ବିଶ୍ୱାଳ ବ୍ରଦର୍ସଙ୍କ ହାତ ଛାଡ଼ି ଦେଇଛନ୍ତି। ଗୋଟିଏ ସମୟରେ ବସନ୍ତ ବିଶ୍ୱାଳଙ୍କ ଖାସ୍ ସହଯୋଗୀ ମନେ କରାଯାଉଥିବା କୃଷ୍ଣଚନ୍ଦ୍ର ମଲ୍ଲିକ ଏବେ ବିଜେଡିରେ ସାମିଲ ହୋଇସାରିଛନ୍ତି। ସେ କେବଳ ସାମିଲ ହୋଇନାହାନ୍ତି, କଂଗ୍ରେସ ପକେଟ ଭୋଟ କିଭଳି ଭାବରେ ବିଜେଡି ଖାତାକୁ ଆସିବ ସେ ନେଇ ଜୋରସୋର ଉଦ୍ୟମ ଚଳାଇଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ସହିତ ମିଶି ସେ ବିଜେଡି ହାତମୁଠାକୁ ଟାଣ କରୁଛନ୍ତି। ବସନ୍ତ ବିଶ୍ୱାଳଙ୍କ ନିଜ ଗାଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଲଙ୍ଗ ପଞ୍ଚାୟତ, କିନ୍ତୁ ଗତଥର ସେଠାରୁ ଜିତିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଗୋଟିଏ ପଟେ ନିଜ ସହକର୍ମୀମାନଙ୍କୁ ଅଣଦେଖା ଏବଂ ଅନ୍ୟପଟେ ନିଜର ଦୁର୍ବଳ ରଣନୀତି କାରଣରୁ କଂଗ୍ରେସରୁ ଧୀରେ ଧୀରେ ନେତା ଉଭାନ ହୋଇଯାଉଛନ୍ତି। ଆଉ ପୂର୍ବତନ କିଙ୍ଗମେକରଙ୍କ ପରିବାର ନିଷ୍କ୍ରିୟତା ଯୋଗୁଁ ବିଜେଡି ପରିବାର କ୍ଷମତା ହାସଲ କରୁଛି। ଏହାକୁ ପରୋକ୍ଷରେ ସହାୟତା ଯୋଗାଉଛନ୍ତି ଏବେର କଂଗ୍ରେସ ନେତା। ଏଭଳି କିଛି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଗୋଟିଏ ସମୟରେ ଅତି କ୍ଷମତାଶାଳୀ ଥିବା ବିଶ୍ୱାଳ ଭ୍ରାତାଙ୍କ ଆଉ କିଛି ସୋର ଶବ୍ଦ ଶୁଣିବାକୁ ମିଳୁନାହିଁ। Bureau report, Odisha Reporter.